କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନଙ୍କ ଅଲୌକିକ ଲୀଳା। ମାଟି ତଳୁ ବାହାରିଲେ ଶ୍ରୀକୃଷ୍ଣ, ଭକ୍ତ ଦେଲେ ହରିବୋଲ। ଭକ୍ତିମୟ ହୋଇଗଲାଣି ପୁରା ପରିବେଶ। ମାଟି ତଳୁ ବାହାରକୁ ଆସିଲେ ସ୍ୱୟଂ ଭଗବାନ। ଧର୍ମର ମାସରେ ଭଗବାନ କଲେ ଚମତ୍କାର। ମାଟି ତଳୁ ବାହାରିଲା ଭଗବାନଙ୍କ ମୂର୍ତ୍ତି। ଚକିତ ହେଉଛନ୍ତି ଅଞ୍ଚଳବାସୀ, ଭକ୍ତ ଦେଉଛନ୍ତି ହରିବୋଲ ହୁଳହୁଳି। କାର୍ତ୍ତିକ ମାସରେ ସବୁ ସ୍ଥାନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପ୍ରତ୍ୟେକ ମଣିଷ ଧର୍ମ କର୍ମରେ ବୁଡ଼ି ରହୁଥିବା ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ଏଭଳି ଅଲୌକିକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିବାକୁ ନାହିଁ ନଥିବା ଲୋକଙ୍କର ଭିଡ଼ ଲାଗିଛି। ପବନ ବେଗରେ ଖବର ବ୍ୟାପୁଛି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସୁଛନ୍ତି। ଭଗବାନଙ୍କ ନିକଟରେ କିଏ ଭଜନ କୀର୍ତ୍ତନ କରୁଛନ୍ତି ତ ଆଉ କିଏ ଭଗବାନଙ୍କୁ ନିଜର ମନ କଥା ଜଣାଉଛନ୍ତି। ଅଦ୍ଭୁତ ଭାବରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ବିନା ସ୍ୱପ୍ନ, ବିନା କାରଣରେ ଭଗବାନ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ନିଜେ ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚାରିଆଡ଼େ କୀର୍ତ୍ତନ ହେଉଛି, ଲୋକଙ୍କ ସୁଅ ଛୁଟିଛି ଭଗବାନଙ୍କୁ ଟିକେ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବାକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ସ୍ଥାନରେ ଭଗବାନ କୃଷ୍ଣ ଦେଖାଇଛନ୍ତି ତାଙ୍କର ଚମତ୍କାର ଲୀଳା। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବା ବେଳେ ପ୍ରତ୍ୟେକ ମଣିଷ ଆମିଷ ଛାଡ଼ି ମାସ ସାରା ଧର୍ମ କର୍ମରେ ବୁଡ଼ି ଭଗବାନଙ୍କ ଶରଣାପନ୍ନ ହେଉଛନ୍ତି। ଆଉ ଏହି ସମୟରେ ବଗ ବି ଆମିଷ ଛାଡ଼ି ଦେଇଥିବା ଲୋକ କୁହନ୍ତି। ଏହି ଧର୍ମର ମାସରେ ଭଗବାନ କୃଷ୍ଣ ନିଜେ ନିଜେ ମାଟି ତଳୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ କେଉଁଭଳି ମାଟି ତଳୁ ବାହାରିଛି ଭଗବାନଙ୍କ ସୁନାର ମୂର୍ତ୍ତି, ଆଉ ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳ ସମେତ ବହୁ ଦୂର ଦୂରାନ୍ତରରୁ ଭଗବାନଙ୍କ ଦର୍ଶନ କରିବାକୁ ଭକ୍ତମାନେ ସୁଅ ଛୁଟାଉଛନ୍ତି। ତେବେ ଯେତେବେଳେ ମାଟି ତଳୁ ଭଗବାନ ବିଷ୍ଣୁଙ୍କ ପ୍ରତିମା ମିଳିବାର ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଆଖି ପିଛୁଳାକେ ସାରା ଅଞ୍ଚଳରେ ଏହି ଖବର ବ୍ୟାପି ଯାଇଥିଲା। ଫଳରେ ଭଗବାନ ବିଷ୍ଣୁଙ୍କ ସୁନାର ପ୍ରତିମା ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଏଥିସହିତ ଲୋକେ ସେଠାରେ ହୁଳହୁଳି, ହରି ବୋଲ ପକାଇ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଉଛନ୍ତି। ଏ ଘଟଣାଟି ଉତ୍ତରପ୍ରଦେଶର ପିଲିଭିତରେ ଦେଖିବାକୁ ମିଳିଛି। ଏଠାରେ ପାଣି ଟାଙ୍କି ପାଇଁ ମାଟି ଖୋଳା କାମ ଚାଲିଥିଲା। ଏ ସମୟରେ ଶ୍ରମିକମାନେ କିଛି ଗୋଟେ ଜିନିଷ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରିଥିଲେ। ଏହାପରେ ତାହାକୁ ଖୁବ୍ ଯତ୍ନର ସହ ମାଟିରୁ ବାହାରକୁ ବାହାର କରିଥିଲେ ଆଉ ସଫା କରିଥିଲେ। ସଫା କରିବା ପରେ ଜଣାପଡ଼ିଥିଲା କି ମାଟି ତଳୁ ବାହାରିଥିବା ପ୍ରତିମା ଭଗବାନ ବିଷ୍ଣୁଙ୍କର, ତାହା ପୁଣି ସୁନାର ରହିଛି। ଖବରଟି ସମଗ୍ର ଅଞ୍ଚଳରେ ପହଞ୍ଚିବା ପରେ ଲୋକମାନେ ଏହାକୁ ଭଗବାନଙ୍କର ଚମତ୍କାର ବୋଲି କହିବା ସହିତ ଏ ଦୃଶ୍ୟ ଦେଖିଥିବା ଲୋକେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ତେବେ କାର୍ତ୍ତିକ ମାସରେ ଭଗବାନଙ୍କର ଏହି ଅଦ୍ଭୁତ ଲୀଳା ସମସ୍ତଙ୍କୁ ଭାବବିହ୍ୱଳ କରିଛି। Bureau report, BNS live.